ବର୍ତ୍ତମାନ ଦେଖିବା ପୃଥିବୀର ମହାଦେଶମାନଙ୍କ ମଧ୍ୟରେ ଆଫ୍ରିକା ମହାଦେଶ। ଆଗରୁ ଆମେ ଏସିଆ ମହାଦେଶ ବିଷୟରେ ପଢ଼ି ଦେଇଥିଲେ, ବର୍ତ୍ତମାନ ଦେଖିବା ଆଫ୍ରିକା ମହାଦେଶ। ଆଫ୍ରିକା ମହାଦେଶ କ୍ଷେତ୍ରଫଳ ଦୃଷ୍ଟିରୁ ପୃଥିବୀର ଦ୍ୱିତୀୟ ବୃହତ୍ତମ ମହାଦେଶ। ଏହି ମହାଦେଶର ପ୍ରାୟ ମଧ୍ୟ ଭାଗରେ ବିଷୁବବୃତ୍ତ, ଉତ୍ତର ଭାଗରେ କର୍କଟକ୍ରାନ୍ତି ଓ ଦକ୍ଷିଣ ଭାଗରେ ମକରକ୍ରାନ୍ତି ଯାଇଛି। ଏହା ଏସିଆ ମହାଦେଶର ଦକ୍ଷିଣ ପଶ୍ଚିମରେ ଓ ୟୁରୋପ ମହାଦେଶର ଦକ୍ଷିଣରେ ଅବସ୍ଥିତ। ଏହା 35 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶ ଓ 37 ଡିଗ୍ରୀ ଉତ୍ତର ଅକ୍ଷାଂଶ ଏବଂ 51 ପୂର୍ବ ଦ୍ରାଘିମା, 20 ଡିଗ୍ରୀ ପଶ୍ଚିମ ଦ୍ରାଘିମା ମଧ୍ୟରେ ଅବସ୍ଥିତ। ସୁଏଜ୍ କେନାଲ ଏହାକୁ ଏସିଆ ମହାଦେଶ ଠାରୁ ବିଚ୍ଛିନ୍ନ କରୁଛି। କ'ଣ ନା ଯେଉଁ ସୁଏଜ୍ କେନାଲ ଅଛି, ତାହା ଏସିଆ ଆଉ ଆଫ୍ରିକା ମହାଦେଶ ଠାରୁ କ'ଣ କରୁଛି? ବିଚ୍ଛିନ୍ନ କରୁଛି, ହେଲା। ଏହାର ପୂର୍ବ ଓ ଦକ୍ଷିଣରେ ଭାରତ ମହାସାଗର, ଦକ୍ଷିଣରେ ଆଟଲାଣ୍ଟିକ୍ ମହାପ୍ରଦେଶ ଓ ପଶ୍ଚିମରେ ଆଟଲାଣ୍ଟିକ୍ ମହାସାଗର, ଉତ୍ତରରେ ଭୂମଧ୍ୟ ସାଗର ଓ ଉତ୍ତର ପୂର୍ବରେ ଲୋହିତ ସାଗର ଅବସ୍ଥିତ। ତ ଏହାର ଚାରି ଭାଗରେ କେଉଁ କେଉଁ ମହାଦେଶ, କେଉଁ କେଉଁ ଦେଶ ସବୁ ରହିଲେ ତୁମେ ଜାଣିଲ। ବର୍ତ୍ତମାନ ଦେଖିବା ପ୍ରାକୃତିକ ବିଭାଗ। ଆଫ୍ରିକା ମହାଦେଶର ଉତ୍ତର ପଶ୍ଚିମାଞ୍ଚଳରେ ଆଟଲାସ ପର୍ବତମାଳା ଅବସ୍ଥିତ। ସମଗ୍ର ଆଫ୍ରିକା ମହାଦେଶ ଅନେକ ଗୁଡ଼ିଏ ମରୁଭୂମିକୁ ନେଇ ଗଠିତ। ତେଣୁ ଏହାକୁ ମାଳଭୂମିପୂର୍ଣ୍ଣ ମହାଦେଶ ବୋଲି କୁହାଯାଏ। ଆଫ୍ରିକା ମହାଦେଶକୁ କ'ଣ କୁହାଯାଏ ନା ମାଳଭୂମିପୂର୍ଣ୍ଣ ମହାଦେଶ ବୋଲି କୁହାଯାଏ। ଏହାର ଉପକୂଳବର୍ତ୍ତୀ ଅଞ୍ଚଳ ଏବଂ ନଦୀ ଉପତ୍ୟକା ଅଞ୍ଚଳରେ ସମତଳ ଭୂମି ଦେଖାଯାଏ। ଏହାର ଉତ୍ତର ଭାଗରେ ପୃଥିବୀର ବୃହତ୍ତମ ଉଷ୍ମ ମରୁଭୂମି ସାହାରା ଏବଂ ଦକ୍ଷିଣ କାଲାହାରି ମରୁଭୂମି ଅବସ୍ଥିତ। ତାହେଲେ ଆଫ୍ରିକାରେ କେଉଁ ମରୁଭୂମି ନା ସାହାରା ମରୁଭୂମି ଆଉ କାଲାହାରି ମରୁଭୂମି ମଧ୍ୟ ଅବସ୍ଥିତ। ଏହାପରେ ଆସିଲା କ'ଣ ନା ନଦୀ। ଆଫ୍ରିକା ମହାଦେଶର ପ୍ରବାହିତ ନୀଳ ନଦୀ ପୃଥିବୀର ଦୀର୍ଘତମ ନଦୀ। ପୃଥିବୀର ଦୀର୍ଘତମ ନଦୀର ନାମ ହେଉଛି କ'ଣ ନା ନୀଳ ନଦୀ। ଏହା ଭିକ୍ଟୋରିଆ ହ୍ରଦ ନିକଟରୁ ବାହାରି ସାହାରା ମରୁଭୂମି ମଧ୍ୟ ଦେଇ ପ୍ରବାହିତ ହେଲା ପରେ ଭୂମଧ୍ୟସାଗରରେ ପଡ଼ିଛି। ଜାଇରେ, ନାଇଜର, ଜାମ୍ବେଜି ଓ ଅରେଞ୍ଜ ନଦୀ ଆଫ୍ରିକା ମହାଦେଶର ଅନ୍ୟାନ୍ୟ ପ୍ରଧାନ ନଦୀ। ଜାମ୍ବେଜି ନଦୀରେ ଭିକ୍ଟୋରିଆ ଜଳପ୍ରପାତ ଅବସ୍ଥିତ। ଜାମ୍ବେଜି ନଦୀରେ କେଉଁ ଜଳପ୍ରପାତ ନା ଭିକ୍ଟୋରିଆ ଜଳପ୍ରପାତ ଅବସ୍ଥିତ। ଜଳବାୟୁ ଓ ପ୍ରାକୃତିକ ଉଦ୍ଭିଦ ଦେଖ କ'ଣ ଅଛି। ଆଫ୍ରିକାର ଅଧିକାଂଶ ଅଞ୍ଚଳ ଉଭୟ କ୍ରାନ୍ତିବୃତ୍ତ ମଧ୍ୟରେ ଅବସ୍ଥିତ ହୋଇଥିବାରୁ ଏହାର ଜଳବାୟୁ ଉଷ୍ମ ଓ ବର୍ଷ ସାରା ଅଧିକ ତାପମାତ୍ରା ଅନୁଭୂତ ହୁଏ। ଆଲ୍ ଆଜିଲିଆ ଲାବାଠାରେ ପୃଥିବୀର ସର୍ବୋଚ୍ଚ ତାପମାତ୍ରା 58 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି। ଆଫ୍ରିକାର ଉତ୍ତରାଂଶରେ ଉତ୍ତର ଗୋଲାର୍ଦ୍ଧରେ ଥିବାରୁ ଏଠାରେ ଗ୍ରୀଷ୍ମ ଋତୁ ଅନୁଭୂତ ହେଉଥିବା ବେଳେ ଦକ୍ଷିଣାଂଶରେ ଦକ୍ଷିଣ ଗୋଲାର୍ଦ୍ଧରେ ଥିବାରୁ ସେ ସମୟରେ ସେଠାରେ ଶୀତ ଋତୁ ଅନୁଭୂତ ହୁଏ। ଆଫ୍ରିକାର ବିଭିନ୍ନ ଅଞ୍ଚଳରେ ବର୍ଷାର ପରିମାଣ ସମାନ ନୁହେଁ। ବିଷୁବରେଖାର ନିକଟବର୍ତ୍ତୀ ଅଞ୍ଚଳରେ ପ୍ରଚୁର ବୃଷ୍ଟିପାତ ହୋଇଥାଏ। ଉତ୍ତର ପଶ୍ଚିମାଞ୍ଚଳରେ କମ୍ ବୃଷ୍ଟିପାତ ଯୋଗୁଁ ସାହାରା ମରୁଭୂମି ସୃଷ୍ଟି ହୁଏ। ବିଷୁବମଣ୍ଡଳରେ ବର୍ଷସାରା ତାପମାତ୍ରା ଓ ବୃଷ୍ଟି ଅଧିକ ହେବା ହେତୁ ସେଠାରେ ଘନ ଜଙ୍ଗଲ ଦେଖାଯାଏ। ଏହି ଜଙ୍ଗଲରେ ଗଛଗୁଡ଼ିକ ବହୁତ ଉଚ୍ଚ ଏବଂ ବର୍ଷସାରା ସବୁଜ ରହେ। ତେଣୁ ଏହାକୁ ଚିରହରିତ ଅରଣ୍ୟ ବୋଲି କୁହାଯାଏ। ଚିରହରିତ ଅରଣ୍ୟ କେଉଁଠି ନା ଆଫ୍ରିକା ମହାଦେଶରେ ଅଛି। ଗଛଗୁଡ଼ିକ ଏତେ ଘଞ୍ଚ ଯେ ଭୂମିରେ ସୂର୍ଯ୍ୟକିରଣ ପଡ଼ିପାରେ ନାହିଁ। ମାତ୍ର ସାହାରା ଓ କାଲାହାରିରେ ଉଭୟ ପ୍ରାୟ ଉଦ୍ଭିଦ ପ୍ରାୟ ଜନ୍ମେ ନାହିଁ। କେବଳ କାକ୍ଟସ୍ ଜାତୀୟ ବୃକ୍ଷ, ଯେଉଁଟାକି ସିଜୁ ଆଉ କଣ୍ଟାବୁଦା ଉଠିଥାଏ। ଆଫ୍ରିକାରେ ଗ୍ରୀଷ୍ମମଣ୍ଡଳୀୟ ତୃଣଭୂମି ସାଭାନ୍ନା କୁହାଯାଏ। ଆଫ୍ରିକାର ତୃଣଭୂମି କ'ଣ କୁହାଯାଏ ନା ସାଭାନ୍ନା ବୋଲି କୁହାଯାଏ। ମରୁଭୂମିରେ ଯେଉଁଠାରେ ଝରଣା ଥାଏ ତାହାକୁ ମରୁଦ୍ୟାନ, ସେଠାରେ ମରୁଦ୍ୟାନ ଦେଖାଯାଏ। କେତେକ ଖଜୁରୀ, ଅନ୍ୟାନ୍ୟ ବୃକ୍ଷ ମରୁଦ୍ୟାନ ଦେଖାଯାଏ। କାହିଁକିନା ମରୁଦ୍ୟାନରେ କେବଳ କଣ୍ଟା ଜାତୀୟ ଗଛ ହିଁ ଦେଖାଯାଏ ପ୍ରାୟ। ଗ୍ରୀଷ୍ମମଣ୍ଡଳୀୟ ଦୁର୍ଗମ ଅରଣ୍ୟରେ ସିମ୍ପାଞ୍ଜି, ମାଙ୍କଡ଼, ହାତୀ, ଜଳହସ୍ତୀ, ଗଣ୍ଡା, କୁମ୍ଭୀର, ବିଭିନ୍ନ ପ୍ରକାର ସାପ ଓ ପକ୍ଷୀ ବାସ କରନ୍ତି। ତୃଣଭୂମି ଅଞ୍ଚଳରେ ଗୟଳ, ଚିତା, ହରିଣ, ଜେବ୍ରା, ଜିରାଫ, ବିଲୁଆ, ସିଂହ, ହେଟାବାଘ ଆଦି ପ୍ରାଣୀ ବାସ କରନ୍ତି। ଏହି ଅଞ୍ଚଳକୁ ପୃଥିବୀର ଚିଡ଼ିଆଖାନା ବୋଲି କୁହାଯାଏ। ଆଫ୍ରିକାକୁ ପୃଥିବୀର ଚିଡ଼ିଆଖାନା ବୋଲି କୁହାଯାଏ। ଦେଖିପାରୁଥିବ ଜେବ୍ରା, ସିମ୍ପାଞ୍ଜି, ହରିଣ, ଜଳହସ୍ତୀ, ଗେଣ୍ଡା, ଜିରାଫ ଏସବୁ ସେଠାରେ ଅବସ୍ଥିତ ଅଛି, ହେଲା। ଆଫ୍ରିକାରେ ପ୍ରଧାନ ପ୍ରଧାନ ଦେଶ ସମୂହ ଗୁଡ଼ିକ କ'ଣ ନା ଦକ୍ଷିଣ ଆଫ୍ରିକା, Zaire, Nigeria, Sudan, Tanzania, Ghana, Zambia, Algeria, Morocco, Egypt, Ethiopia ଆଦି ମହାଦେଶର ପ୍ରଧାନ ରାଷ୍ଟ୍ର। ଏଇ ଦେଶରେ ଏଇ ଦେଶ ଗୁଡ଼ିକ ହେଉଛି ପ୍ରଧାନ ରାଷ୍ଟ୍ର, ହେଲା। ତାପରେ ଦେଖିବା ସହର। ଆଫ୍ରିକା ମହାଦେଶର ପ୍ରଧାନ ସହର ଗୁଡ଼ିକ ନାମ ହେଉଛି କ'ଣ ନା Johannesburg, Alexandria, Addis Ababa, Pretoria, Cairo, Tripoli, Khartoum, Lagos ଆଦି। ଆଉ କ'ଣ ନା କାଇରୋ ମିଶର ଦେଶର ରାଜଧାନୀ ଏବଂ ଆଫ୍ରିକା ମହାଦେଶର ବୃହତ୍ତମ ସହର। ଏହା ମଧ୍ୟ ଏକ ଶିଳ୍ପ, ବାଣିଜ୍ୟ, ସଂସ୍କୃତିର ସହର, ହେଲା। ଦେଖ, ତମେ ଯଦି ଦେଖିଥିବ ସ୍କ୍ରିନ୍ରେ, ଇଏ ହେଉଛି କ'ଣ ନା ଆଫ୍ରିକା ମହାଦେଶ ରାଜନୈତିକ ଦେଶ ହେଲା। ଏଠାରେ ଅନେକ ପିରାମିଡ଼ ଅଛି। ପିରାମିଡ଼ ଗୁଡ଼ିକ ମିଶର ଦେଶର ପୂର୍ବ ରାଜାମାନଙ୍କର କବରସ୍ଥଳୀ। ଆଫ୍ରିକାରେ କ'ଣ ଅଛି ନା ପିରାମିଡ଼ ଗୁଡ଼ିକ ଦେଖିବାକୁ ପାଇବ। ସେ ପିରାମିଡ଼ରେ କିଏ ରହୁଥିଲେ ନା ପୂର୍ବେ ଯେଉଁ ରାଜାମାନେ ରହୁଥିଲେ, ସେ ପିରାମିଡ଼ରୁ ଦେଖିବାକୁ ସେମାନେ ରହୁଥିଲେ। ଦେଖିପାରୁଥିବା ଚିତ୍ରରେ ପିରାମିଡ଼ଟା କିପରି ଗୋଟେ ଗୋଜିଆ ଟାଇପ୍ର ହେଇକରି। ଅଧିବାସୀ ଏବଂ ସେମାନଙ୍କ ଜୀବନଯାପନ ପ୍ରଣାଳୀ। ଆଫ୍ରିକାରେ କେଉଁମାନେ ରୁହନ୍ତି ଆଉ ସେମାନେ ଜୀବନଯାପନ କିପରି କରନ୍ତି ଦେଖ। ଆଫ୍ରିକାରେ ସାଧାରଣତଃ ଆଫ୍ରିକୀୟ ଏବଂ ଅଣ ଆଫ୍ରିକା ଆଦିବାସୀ ବାସ କରନ୍ତି। ନିଗ୍ରୋମାନେ ଆଫ୍ରିକାର ପ୍ରାଚୀନ ଅଧିବାସୀ। ଅଣ ଆଫ୍ରିକୀୟମାନେ ଏସିଆ ଓ ୟୁରୋପ ମହାଦେଶରୁ ଆସି ଏଠାରେ ଶହ ଶହ ବର୍ଷ ଧରି ବାସ କରୁଛନ୍ତି। ଏସିଆ ଓ ୟୁରୋପର ଲୋକମାନେ ଆସିକରି ସେଠି ମଧ୍ୟ ବାସ କରୁଛନ୍ତି। ନୀଳ ନଦୀର ଉପତ୍ୟକା ଏବଂ ତାର ତ୍ରିକୋଣଭୂମି ଅଞ୍ଚଳରେ ମୃତ୍ତିକା ଉର୍ବର, ଜଳସେଚନ ସୁବିଧା ଥିବା ଯୋଗୁଁ ଲୋକମାନେ କୃଷି କାର୍ଯ୍ୟ ଓ ଗୋପାଳନ କରି ଜୀବିକା ନିର୍ବାହ କରନ୍ତି। ଭୂମଧ୍ୟ ସାଗର ତୀରବର୍ତ୍ତୀ ଅଞ୍ଚଳର ଲୋକେ ଅଙ୍ଗୁର, କମଳା ଲେମ୍ବୁ ଇତ୍ୟାଦି ଫଳ ଚାଷ କରି ଜୀବନ ନିର୍ବାହ କରନ୍ତି। ତୃଣଭୂମିମାନଙ୍କରେ ଗୋରୁ, ମେଷ ଆଦି ପଶୁପାଳନ କରିଥାନ୍ତି। ସୁନା, ହୀରା ଇତ୍ୟାଦି ବିଭିନ୍ନ ଖଣି, ରବର, ଫଳ ଆଦି କୃଷି, ଶିଳ୍ପ, ବାଣିଜ୍ୟ, ଗମନାଗମନ ଆଦି କ୍ଷେତ୍ରରେ ଅନେକ ଲୋକ ନିଯୁକ୍ତି ପାଇ ଜୀବିକା ନିର୍ବାହ କରନ୍ତି। ସେଠାରେ ମଧ୍ୟ ଲୋକମାନେ କିଛି ଚାକିରି କରି ମଧ୍ୟ ଜୀବିକା ନିର୍ବାହ କରନ୍ତି।